ଡାବୁଗାଁରେ ରଥାରୂଢ଼ ହେଲେ ଚତୁର୍ଦ୍ଧାମୂର୍ତ୍ତି, ପାଳିତ ହେଲା ରଥଯାତ୍ରା। ଡାବୁଗାଁରେ ଅପରାହ୍ନ 4 ଘଣ୍ଟା ସମୟରେ ରଥାରୂଢ଼ ହେଲେ ଶ୍ରୀଜୀଉ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଡାବୁଗାଁ। ଛେରା ପହଁରା କଲେ ମନ୍ଦିରର ଉପସଭାପତି ଜି ପାନ୍ତୁଲୁ ରାଓ। ଆଜି ରଥଯାତ୍ରାରେ ଯୋଗଦେଇ ରଥ ଟାଣିଲେ ସ୍ଥାନୀୟ ବାସିନ୍ଦାମାନଙ୍କ ସହ ପୂର୍ବତନ ସାଂସଦ ପ୍ରତିନିଧି ଆପା ରାଓ, କେଲିଆ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଦେବରାଜ ପାତ୍ର, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ମନ୍ଦିର ଉପସଭାପତି ଜି ପାନ୍ତୁଲୁ ରାଓ, ଜିଲ୍ଲା ୱେବ୍ ମିଡିଆ ସମ୍ପାଦକ ମିହିର ଶଙ୍କର ପାତ୍ର, ସୂର୍ଯ୍ୟ ସୁବୁଧି, ଭଗବାନ ଖୁଣ୍ଟିଆ, କୁନୁ ପାତ୍ର ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଧୁମଧାମରେ ପାଳିତ ହେଲା ରଥଯାତ୍ରା। ଡାବୁଗାଁ ବ୍ଲକ ତଥା ପାପଡ଼ାହାଣ୍ଡି ଓ ଝରିଗାଁ ବ୍ଲକରୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଭଗବାନ ବଳଭଦ୍ର, ଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ ଦର୍ଶନ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।